ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବ ରାଇର ରେସିପି ନେଇକି ଆସିଛି। ଆଳୁ, ବାଇଗଣ, ବଡ଼ି, ବେସର ଦେଇକି ମୁଁ ଏଇ ଶିମ୍ବ ରାଇ ବନେଇଛି। ପୁରା ଓଡ଼ିଆ ଘର ଷ୍ଟାଇଲରେ ବନେଇଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଶିମ୍ବ ରାଇ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି ପ୍ରଥମେ ଦେଖିବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ 200 ଗ୍ରାମ ଶିମ୍ବକୁ ଭଲ ଭାବରେ ଧୋଇକି କାଟିକି ନେଇଛି। ଏଠି ଗୋଟେ ଶିମ୍ବକୁ ମୁଁ 2 ପିସ୍ରେ କାଟିଛି। 2ଟା ଟମାଟର କାଟିକି ନେଇଛି ଆଉ କିଛି ବଡ଼ି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ବାଇଗଣକୁ ଏମିତି ପତଲାରେ କାଟିକି ନେଇଛି ଆଉ 2ଟା ଛୋଟ ସାଇଜ୍ର ଆଳୁକୁ କାଟିକି ନେଇଛି। ବାଇଗଣ ଆଉ ଆଳୁକୁ ପାଣିରେ ବୁଡ଼େଇକି ରଖିଛି କଳା ନ ପଡ଼ିବା ପାଇଁ। ଏଥିରେ କେବଳ ବାଇଗଣ ଆଉ ଆଳୁ ଦେଇଛି, ଆପଣ ଚାହିଁଲେ ସାରୁ ବି ନେଇପାରିବେ। ଶିମ୍ବକୁ ଆପଣ ଯେଉଁ ସାଇଜ୍ରେ କାଟିକି ନେଇଥିବେ ସେଇ ହିସାବରେ ବାକି ସବୁ ପରିବାକୁ କାଟିକି ନେବେ। ତାପରେ ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ଗୋଟେ ଛୋଟ ତାଟିଆରେ 2 ବଡ଼ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରାକୁ ପାଣିରେ ବତୁରେଇକି ରଖିଛି। ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଅଧା ପୁରା ଫାଇନ୍ ଚପ୍ କରିକି ନେଇଛି ଆଉ ଅଧାକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଆକୁ ମୁଁ ମସଲା ସହିତ ବାଟିବି। 2ଟା କଞ୍ଚା ଲଙ୍କା ନେଇଛି ଆଉ 10ଟାରୁ 12ଟା ରସୁଣ କୋଲା ନେଇଛି। ମସଲା ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଅଳ୍ପ ଟିକେ କଟା ପିଆଜ ଦେଉଛି, ରସୁଣ କୋଲା ଦେଉଛି ଆଉ ତାଟିଆରେ ରଖିଥିବା ସୋରିଷ ଆଉ ଜିରାକୁ ଦେଇକି ଭଲସେ ଚିକଣ କରିକି ଆକୁ ବାଟିଦେବି। ଏଇଠି ଦେଖନ୍ତୁ, ଆମର ସୋରିଷ ମସଲା ରେଡ଼ି ହେଇଗଲା। ତାପରେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଉଛି, ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଯେହେତୁ ଏଇଟା ସୋରିଷ ମସଲା ଦିଆହେଇକି ରାଇ ହେଉଛି, ତେଣୁ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପ୍ରଥମେ ବଡ଼ିକୁ ଦେଇକି ଭଲ ଭାବରେ ଲାଲ କରିକି ବଡ଼ିକୁ ଭାଜିକି ବାହାର କରିଦେବି। ବଡ଼ିକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ବଡ଼ି ଗୁଡ଼ିକ ବହୁତ ଜଲ୍ଦି ବ୍ରାଉନ୍ ହେଇକି ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବଡ଼ି ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେଇ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଉଛି। ତେଲ ଗରମ ଅଛି, ଗରମ ତେଲରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେଉଛି। ଫୁଟଣ ଫୁଟିଗଲା ପରେ ଏବେ ଏଥିରେ କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇକି ହାଲକା ଭାଜିଦେବା। ପିଆଜ ହାଲକା ଭାଜି ହେଇଗଲା ପରେ ଏଥିରେ ଆଳୁ ଆଉ ଶିମ୍ବକୁ ଦେଇଦେବା। ବାଇଗଣକୁ ଭାଜିବା ଦରକାର ନାହିଁ, ବାଇଗଣକୁ ମୁଁ ଲାଷ୍ଟରେ ପକାଇବି। ଯଦି ଆପଣ ଏଇ ରାଇରେ ସାରୁ ପକାଉଥିବେ, ତାହେଲେ ସାରୁକୁ ବି ଏଇ ଶିମ୍ବ ଆଉ ଆଳୁ ସହିତ ଦେଇକି ଭାଜିବେ। ଏଠି ଦେଖନ୍ତୁ, ଆଳୁ ଆଉ ଶିମ୍ବକୁ ଦେଇ ସାରିଲିଣି। ଏବେ ଏଥିରେ ଅଳ୍ପ ଟିକେ ଆଉ ଲୁଣ ଆଉ ହଳଦୀ ଦେଇକି ଭଲସେ ଗୋଳେଇ ଦେବି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଲାଲ କରିକି ଭାଜିବେ। ଯେତେ ଭଲ ଭାବରେ ଭାଜିବେ, ରାଇର ଟେଷ୍ଟ ସେତେ ଭଲ ଆସିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆଳୁ ଆଉ ଶିମ୍ବ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ସୋରିଷ ବଟା ଦେଇଦେବି। ସୋରିଷ ବଟା ଦେଲା ପରେ ଅଳ୍ପ ଟିକେ ଏଥିରେ ପାଣି ଦେଇକି ମୁଁ ଭଲ ଭାବରେ ଆକୁ ଗୋଳେଇ ଦେବି। ଗୋଟେ 2 ମିନିଟ୍ ଖଣ୍ଡେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିଦେବା। ବେଶୀ କଷିବା ଦରକାର ନାହିଁ, ହାଲକା ଗୋଟେ 2 ମିନିଟ୍ ପାଇଁ ଆକୁ କଷିଦେବା। ହାଲକା କଷି ସାରିଲା ପରେ ଏବେ ଏଥିରେ 1.5 କପ୍ରୁ 2 କପ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ଆଗକୁ ଏଥିରେ ମୁଁ ବାଇଗଣ ଆଉ ବଡ଼ି ବି ପକାଇବି, ତ ବାଇଗଣ ବଡ଼ି ବି ପାଣିକୁ ବହୁତ ଟାଣିବ, ତ ଆପଣ ସେଇ ହିସାବରେ ଦେଖିକି ପାଣି ଦେବେ। ତାପରେ ଏଥିରେ ଟମାଟର ଦେଇଦେଉଛି। ଟମାଟର ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିଥିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ବା ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ପସନ୍ଦ ରାଗ ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ଗୋଳେଇକି 3ରୁ 4 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା।
ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି ତରକାରୀ ଫୁଟିବାର। ତରକାରୀ ଏମିତି ଭଲସେ ଫୁଟୁଥିଲା ବେଳେ ହିଁ ବାଇଗଣକୁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି କମେଇବେନି, ପୁରା ହାଇ ରଖିଥିବେ। ଆକୁ ଏବେ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆକୁ କଭର୍ କରିକି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବେ। ତାପରେ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇବେ। ଏଇଠି ପାଖାପାଖି 7 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ କଭର୍ କାଢ଼ିକି ଆକୁ ଗୋଳେଇଥିଲି। ତ ଏଇଠି ଦେଖନ୍ତୁ, ସବୁ ପରିବା ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଏଇଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ି ଦେଇସାରିଲା ପରେ ଆକୁ ହାଲକା ଗୋଳେଇ ଦେବେ। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆକୁ ଘୋରେଇକି ଛାଡ଼ିଦେବେ। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଶିମ୍ବ ରାଇ ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ମେଞ୍ଚା ମେଞ୍ଚା ଟାଇପ୍ର ହେଇଛି। ବାଇଗଣ ପକାଇବା ଦ୍ୱାରା ରାଇ ଏମିତି ପୁରା ମେଞ୍ଚା ମେଞ୍ଚା ହେଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖା ବି ଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଆକୁ ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ବହୁତ ସିମ୍ପଲ୍ ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.